ଆଜ୍ଞା ନମସ୍କାର, ମୁଁ ବିଶ୍ୱମିତ୍ର ପ୍ରଧାନ ଆପଣମାନଙ୍କୁ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି କେବଳ ହିଁ କେବଳ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଉପରେ ଅଛି। ଯଦି ଆପଣମାନେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଉପରେ ଭରସା ନାହିଁ ଆଉ ଆପଣ ଭାବୁଛନ୍ତି ଏୟାରଟେଲ ପେମେଣ୍ଟ ବ୍ୟାଙ୍କ କିଛି ଅସୁବିଧା କରୁଛି, ତାହେଲେ ଆପଣମାନଙ୍କୁ ଆଣିଦେଇଛି ମୁଁ ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ପାସବୁକ୍, ଯୋଉଟା କି ଆପଣମାନେ ପ୍ରିଣ୍ଟ କରିକି ସାଟିସ୍ଫାଇଡ ହୋଇପାରିବେ। ଆ ସହିତ ଆପଣମାନଙ୍କୁ ଏଟିଏମ୍ କାର୍ଡ ବି ଅଛି। ଆଉ କଣ କଣ ଅଛି, ଭିଡ଼ିଓରେ ପୁରାପୁରି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ସୁରକ୍ଷା ଆକାଉଣ୍ଟରେ ଆପଣମାନେ କଣ କଣ ବେନିଫିଟ ପାଉଛନ୍ତି, ଆପଣମାନଙ୍କ ଆଗରୁ ଜାଣିଥିବେ। ଯଦି ନ ଜାଣିଥିବେ, ଉପରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ସୁରକ୍ଷା ଆକାଉଣ୍ଟର ବେନିଫିଟ ପାଇପାରିବେ। ଆପଣଙ୍କୁ ଓଭରାଲି କହିଦେଉଛି, ଆପଣଙ୍କୁ ପ୍ରତି ମାସରେ 20 20 ଟଙ୍କା ଲେଖାର କ୍ୟାସବ୍ୟାକ୍ ମିଳିବ, ଯୋଉଟାକି 240 ଟଙ୍କା। ଆଉ ଯଦି ଆପଣ ଗୋଟେ ଏଟିଏମ୍ ୟୁଜ୍ କରୁଛନ୍ତି, ତାହେଲେ ମାସକୁ ଆପଣ 50 ଟଙ୍କା ହିସାବରେ 12 ମାସରେ 600 ଟଙ୍କା ପାଇଯିବେ। ୟାନି କି ଓଭରାଲି କହିବାକୁ ଗଲେ ପ୍ରତ୍ୟେକ ମାସରେ ଆପଣ 70 ଟଙ୍କା ଲେଖା ଡାଇରେକ୍ଟ ଆପଣମାନଙ୍କ ଖାତାରେ ବେନିଫିଟ ପାଇପାରିବେ, ଯାହାକି ବର୍ଷକୁ 780 ଟଙ୍କା ରହୁଛି। ଦେଖନ୍ତୁ, ବହୁତ ଲୋକମାନେ ପଚାରନ୍ତି, ଏୟାରଟେଲ ପେମେଣ୍ଟ ବ୍ୟାଙ୍କ କଣ ଗୋଟେ ବ୍ୟାଙ୍କ? ମୁଁ ତାଙ୍କୁ କହିଦଉଛି, ଆଠୁ ଅଧିକ ଆଉ ଆପଣଙ୍କୁ କେମିତି ଦେଖେଇବି ବିଶ୍ୱାସ? ଏଟା ହେଲା ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ପାସବୁକ୍, ଏଟା ହେଲା ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ଏଟିଏମ୍ କାର୍ଡ। ଆଜ୍ଞା, ଏବେ ଆମମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ଆମ ପାଖରେ ମେସିନ୍ ଆଜି ଆସିକି ପହଞ୍ଚି ଯାଇଛି, ଯୋଉଟା କି ବ୍ଲୁ ଡାର୍ଟ କୋରିୟରରେ ଆସିଛି। ଆଉ ଏହା ହଉଛି ତାର କୋରିୟର ରିସିପ୍ଟ। ଏଥିରେ ମୋ ନାଁ ଯେମିତି ମେନସନ ଅଛି, ଆପଣମାନେ ଦେଖିପାରିବେ, ବାବା ଗଣେଶ ଟ୍ରେଡର, ଆମ ରିଟେଲର ସପ୍ ନାଁ। ତା ସହିତ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଇପସନର PLQ 35, ଯୋଉଟାରେ କି ଆପଣମାନେ ଡାଇରେକ୍ଟ ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ପାସବୁକ୍ ପାଇପାରିବେ। ଆପଣମାନେ ଯଦି ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ପାସବୁକ୍ ଆଉ କେବେ ପାଇନାହାନ୍ତି, ତାହେଲେ ଦେଖନ୍ତୁ, ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଏପଟେ ଲେଖା ହେଇଛି, ପାସବୁକ୍ ଲେଖା ହେଇଛି। ଆମ ଭାରତର ସବୁତକ ସୌନ୍ଦର୍ଯ୍ୟର ଗନ୍ତା ଘରର ପ୍ରିଣ୍ଟ କରାଯାଇଛି ଏବଂ ଏହାର ପଛପଟେ ଗୋଟେ କ୍ୟୁଆର କୋଡ ଅଛି ଏବଂ ସ୍କାନ କରିବା ପାଇଁ ବି ଅଛି, ଯୋଉଟା କି ୟୁନିକ୍ ନମ୍ବର। ଏହା ସହିତ କଷ୍ଟମର କେୟାରର ମେଲ ଆଇଡି, ଏହା ସହିତ କଲ୍ ସେଣ୍ଟରର ଫୋନ ନମ୍ବର ଅଛି। ଆପଣମାନେ ଏଥିରେ କଣ୍ଟାକ୍ଟ କରିପାରିବେ। ଆସନ୍ତୁ, ସମୟ ଆଉ ଲେଟ୍ ନ କରିକି ଆମେ ଇପସନର PLQ 35 ଯୋଉ ଅଛି ପ୍ରିଣ୍ଟର, ତାକୁ ଅନବକ୍ସିଂ କରିବା। ତା ଭିତରେ କଣ କଣ ଆସେସୋରିଜ ଅଛି, କଣ କେମିତି ଆପଣମାନେ ପ୍ରିଣ୍ଟ କରିବେ, ପୁରାପୁରି ଦେଖେଇ ଦେବାକୁ ଚାହୁଁଛି। ହଁ, ପ୍ରିଣ୍ଟରଟି ଆସିବାକୁ ଆମକୁ ଲେଟ୍ ହେଇଥିଲା ସତ, କିନ୍ତୁ କିଛି ଭଲ କାମ କରିବାକୁ ହେଲେ ଅପେକ୍ଷା ତ କରିବାକୁ ପଡେ। ପାଖାପାଖି ମାସେ ଲାଗି ଯାଇଥିଲା ଆମ ପାଖରେ ପ୍ରିଣ୍ଟର ପହଞ୍ଚିବା ପାଇଁ। ଆଉ ଯଦି ଆପଣମାନେ ଜଣେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ସର୍ଭିସ ଆଉଟଲେଟ୍ ଅଛନ୍ତି, ଆଉ ଯଦି ଆଗରୁ ଆପଣମାନଙ୍କ ପାଖରେ ପାସବୁକ୍ ପ୍ରିଣ୍ଟ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସଦାବେଳେ ସଠିକ ତଥ୍ୟ ପହଞ୍ଚାଇବା ପାଇଁ, ଯାହାଦ୍ୱାରା କି ଆପଣମାନେ ସବୁ ଜିନିଷ ଠିକ ରୂପରେ ଜାଣିପାରିବେ। ଆପଣମାନେ, ମୁଁ ଅବିକା ଯେମିତି ହଉଛି ସର୍ଭିସ ଆଉଟଲେଟ୍ ଅଛି କଟକର। ଯଦି ଆପଣମାନେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଉପରେ କିଛି ବି କ୍ୱେରି ଅଛି, ଆପଣମାନେ ଡାଇରେକ୍ଟ ଗୁଗଲରେ ବାବା ଗଣେଶ ଟ୍ରେଡର ସର୍ଚ୍ଚ ମାରିଲେ ସିଡିଏ ସେକ୍ଟର 7ରେ ପହଞ୍ଚି ପାରିବେ। ତା ସହିତ ମୁଁ ମୋର ନମ୍ବରଟି ଯେହେତୁ ପ୍ରାଇଭେଟ ଇସ୍ୟୁ ସକାଶେ ମୁଁ ନମ୍ବରଟି କହିପାରୁନି, ଆପଣମାନେ ଥରେ ଲୋକେସନକୁ ଆସନ୍ତୁ, ସବୁ କିଛି ଦେଖିପାରିବେ। ଦେଖନ୍ତୁ, ଏଟା ହେଲା ପ୍ରିଣ୍ଟରର ବ୍ୟାକ୍ ସାଇଡ୍ କ୍ଲିପ୍, ଯୋଉଟା କି ବ୍ୟାଟେରୀରେ ଲାଗେ। ସେଟା ହଉଛି ଫାଷ୍ଟ ଓପେନ ହେଇଛି। ତା ସହିତ ଆର କିଛି ମାନୁଆଲ ଡାଟା କର୍ଡ ହେରିକା ରହିଛି, ଯାହାକି ପ୍ରିଣ୍ଟର ସହିତ କନେକ୍ଟ ହବ। ଏଟା ହଉଛି ପାୱାର କେବଲ ଅଛି। ତା ସହିତ ଭିତରେ ଦେଖ ଟିକେ, ଏମିତି ପ୍ୟାକିଂ ହେଇକି ଆସିଛି, ଯୋଉଟା କି ବ୍ଲୁ ଡାର୍ଟ କୋରିୟରରେ ଆସିଛି। ଆମକୁ ତ 25,000 ଟଙ୍କା ପଡିଥିଲା ଅବିକା ପ୍ରିଣ୍ଟର ଆସିବା ପାଇଁ, କିନ୍ତୁ ଏବେ ଶୁଣିବାକୁ ପଡୁଛି ଏହାର ରେଟ୍ ପ୍ରାଇସ୍ ହାଇକ୍ ହେଇଯାଇଛି। ଯାହା ବି ହଉ, ଲୋକମାନେ ସର୍ଭିସ ପାଇବା ଦରକାର। ଦେଖନ୍ତୁ, ଏଠି ହ୍ୱାଇଟ ର ପାସବୁକ୍ ପ୍ରିଣ୍ଟରଟି ଆସିଯାଇଛି ଆମ ପାଖରେ PL35Qର। ଦେଖନ୍ତୁ, ପ୍ରିଣ୍ଟରଟି ଏମିତି ହ୍ୱାଇଟ୍ କଲର ଆସିଛି, ଯୋଉଟା କି ତାର ସେଫ୍ଟି ଟିପ୍ସ ଫାଷ୍ଟରୁ ଲାଗିଛି। ଏହା ସହିତ ଗୋଟେ ମାନୁଆଲ ଡିସ୍କ ଆସିଛି, ଯୋଉଟା କି ଏକ୍ସପେକ୍ଟ ହଉଛି ଏହାର ସଫ୍ଟୱେୟାର ତକ ଏଥିରେ ସବୁ ଇନଷ୍ଟଲ ଥିବ ବୋଲି ଆଶା କରାଯାଉଛି। ଆ ସହିତ କିଛି ମାନୁଆଲ କପି ରହିଛି, ଯୋଉଟା କି ତାର ଟେଲିଫୋନ ନମ୍ବର, ହେଲ୍ପଲାଇନ ନମ୍ବର ଇପସନର ରହିଛି। ଆର ପ୍ରିଣ୍ଟରର ସେଟିଂ ଆମେ କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଏଥିରେ କିଛି ବି ଡାଉଟ ଆସୁଛି, କିଛି ବି ପ୍ରୋବ୍ଲେମ ଆସିବ, ତାହେଲେ ଆପଣ ଡାଇରେକ୍ଟ ଇପସନର ସେଣ୍ଟର ସହିତ କଥାବାର୍ତ୍ତା ହେଇପାରିବେ। ସେଥିପାଇଁ ଏ ମାନୁଆଲ ବୁକଟା ଦିଆଯାଇଛି। ଆଉ ଏଥିରେ ଆମର ଯେମିତି ଅଛି ଇଜେକ୍ଟ ଅପସନ, ଅଫଲାଇନ, F2, ଏସବୁ ଅଫଲାଇନରେ ଯେମିତି ଧରକର କେତେବେଳେ ପ୍ରୋବ୍ଲେମ ହେଲା ସର୍ଭର, ଆ ଦ୍ୱାରା ବି ପ୍ରିଣ୍ଟ କରିହେବ। ଇଜେକ୍ଟରେ ଆପଣ ଯଦି ପାସବୁକଟା ଏଣ୍ଟ୍ରି କରିସାରିବେ, ଇଜେକ୍ଟ ମାରିବା ଦ୍ୱାରା ପାସବୁକଟା ଆଉଟ୍ ହୋଇଥାଏ। ଏଇଭଳି ସିଷ୍ଟମ ଅଛି। କିନ୍ତୁ ଆମ ପାଖକୁ ଯେହେତୁ ଫାର୍ଷ୍ଟ ଟାଇମ ଆସିଛି, ଆମେ ବି ଆ ବିଷୟରେ କିଛି ଜାଣିନୁ। ଆମେ ବି କିଛି ସର୍ଚ୍ଚ କରିବା, ତାପରେ ଜିନିଷ ଜାଣିବା। ଆଉ ଏଇ ଦେଖନ୍ତୁ, ପାସବୁକ୍ ଯେତେବେଳେ ପ୍ରିଣ୍ଟ ହବ, ଆପଣଙ୍କର ପାସବୁକ୍ ଓପେନ କଲା ପରେ ଫାଷ୍ଟ ପେଜରେ ଆପଣଙ୍କର ନାଁ, ଗାଁ, ଠିକଣା ରହିବ। ତା ସହିତ ନୋମିନି ଡିଟେଲ୍ସ ରହିବ, କେବେ ଆପଣ ଆକାଉଣ୍ଟ ଓପେନ କରିଛନ୍ତି, କୋଉ ସ୍କିମରେ ଓପେନ କରିଛନ୍ତି ରହିବ। ଯେତେବେଳେ ପାସବୁକଟି ପ୍ରିଣ୍ଟ ହବ, ଫାଷ୍ଟ ପେଜ ଆଗେ ଏଣ୍ଟ୍ରି ହେଇସାରିବ, ତାପରେ ଆପଣମାନଙ୍କର ଟ୍ରାଞ୍ଜାକ୍ସନ ୱାଇଜ ପ୍ରିଣ୍ଟ ହବ। ଅବିକା ଲୋକମାନଙ୍କ ମନରେ ଆସିବେ, ଏମାନେ କୋଉ କୋଉ ମାନେ ଏ ପାସବୁକ୍ ପ୍ରିଣ୍ଟ ପାଇବେ? ଯୋଉମାନଙ୍କ ପାଖରେ ସେଭିଂ ଆକାଉଣ୍ଟ ଅଛି, ସମସ୍ତେ ଏ ପାସବୁକ୍ ପାଇପାରିବେ। ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ସର୍ଭିସ ଆଉଟଲେଟରେ ଆପଣମାନଙ୍କୁ ଏବେ ସବୁଠୁ ବଡ ଫିଚର ଆସିଗଲା, ଆପଣମାନେ ବ୍ୟାଙ୍କର ପାସବୁକ୍ ଅପଡେଟ୍ କରିପାରିବେ। ଏହା ସହିତ ଆପଣମାନେ ଆଉ କଣ କଣ କାମ କରିବେ? ଯଦି ଆପଣଙ୍କର ମୋବାଇଲ ନମ୍ବର ହଜିଯାଇଛି, ତାହେଲେ ଆପଣ ମୋବାଇଲ ନମ୍ବର ବି ଚେଞ୍ଜ କରିପାରିବେ। ଏହା ସହିତ ନୋମିନି ଅପଡେଟ୍, ପ୍ୟାନ୍ ଅପଡେଟ୍, ଏ ସବୁ କାମ ବି ଆମ ସର୍ଭିସ ଆଉଟଲେଟରେ ହବ। ମନେ ରଖନ୍ତୁ ଆଜ୍ଞା, ଲୋକେସନ ଆପଣ ସର୍ଚ୍ଚ ମ୍ୟାପରେ ମାରିବେ ବାବା ଗଣେଶ ଟ୍ରେଡର, ଆପଣଙ୍କୁ ଲୋକେସନ ଦେଖେଇଦବ। ଆପଣ ଯୋଉ ବି ଲୋକେସନ ଆସୁଛନ୍ତି, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯୋଉଠି ବି ଆସନ୍ତୁ, ଆପଣମାନଙ୍କର କାମ ହବ ହିଁ ହବ। ଆଉ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଆପଣମାନଙ୍କର ଭରସାରେ ସହିତ କାମ କରିବାକୁ ଯାଉଛି। ଯଦି ବି ଆପଣମାନଙ୍କର କିଛି ପ୍ରୋବ୍ଲେମ ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ଭିଡିଓରେ ଖୁସି ହେଇଛନ୍ତି କି ଆପଣଙ୍କର ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଅଛି, ଆପଣ ପାସବୁକ୍ ନିଅନ୍ତୁ, କାରଣ ଆଗକୁ ବହୁତ ସାରା ସର୍ଭିସ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଲଞ୍ଚ ହେବାକୁ ଯାଉଛି। ଆଉ ଯଦି କିଛି ବି ଜିନିଷର ଡାଉଟ୍ ଅଛି, ଆମକୁ କ୍ୱେଶ୍ଚିନ୍ ମାଧ୍ୟମରେ ପଚାରି ପାରିବେ, ଆମକୁ ପର୍ସନାଲ କଣ୍ଟାକ୍ଟ ବି କରିପାରିବେ। ଆଉ ମେନ୍ ଜିନିଷ ହେଲା ଲୋକେସନ ମନେ ରଖନ୍ତୁ ଆଜ୍ଞା, ସିଡିଏ ସେକ୍ଟର 7, କଟକ, ବାବା ଗଣେଶ ଟ୍ରେଡର। ନାଁକୁ ଭୁଲିବେନି ଆଜ୍ଞା, କାରଣ ଏଟା ନାଁ ନୁହଁ, ଏବେ ଗୋଟେ ବ୍ରାଣ୍ଡ ବନିବାକୁ ଯାଉଛି। ଆଉ ଏଇଭଳି ଇନଫର୍ମେଟିଭ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।